ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ଅନ୍ତର୍ଗତ ଶାରଳା ମହାବିଦ୍ୟାଳୟ ରାହାମାଠାରେ ଓଡ଼ିଶା ଦକ୍ଷତା ବୃଦ୍ଧି ପ୍ରାଧିକାରୀ ଓ ଜିଲ୍ଲା ପ୍ରଶାସନର ମିଳିତ ଆନୁକୂଲ୍ୟରେ ଏକ ନିଯୁକ୍ତି ମେଳାର ଆୟୋଜନ ହୋଇଥିଲା। ଏହି ମେଳାରେ 446 ଜଣ ଅଷ୍ଟମରୁ ସ୍ନାତକ ଏବଂ ଆଇଟିଆଇ ଓ ଡିପ୍ଲୋମା ପାସ୍ କରିଥିବା ପିଲାମାନେ ଅଂଶଗ୍ରହଣ କରିଥିଲେ। ଏହି ମେଳାରେ 131 ଜଣ ପିଲାଙ୍କୁ ଅଫର ଲେଟର ପ୍ରଦାନ କରାଯାଇଛି। ଏହା ବ୍ୟତୀତ 252 ଜଣ ପିଲା ନିଯୁକ୍ତି ଭିତ୍ତିକ ତାଲିମ ନେବା ପାଇଁ ନିଜ ମତ ପ୍ରକାଶ କରିଥିଲେ।
ମୂର୍ଚ୍ଛନା ମହାରଣା।
ଆଜି ଯୋଉ ନିଯୁକ୍ତି ମେଳାକୁ ଆସିଛ, କ'ଣ କହିବ?
ମୂର୍ଚ୍ଛନା ମହାରଣା, ମୁଁ ପାରାଦୀପରୁ ଆସିଛି। ମୁଁ ଏଇ ରାହାମା କଲେଜରେ ପଢ଼ୁଛି, +3 ଫାର୍ଷ୍ଟ ଇୟର୍ ଆର୍ଟ୍ସ ପଢ଼ୁଛି, ପଲିଟିକାଲ ସାଇନ୍ସ ଅନର୍ସରେ। ଆଜି ଏଠି ଗୋଟେ ଜବ୍ ଫେୟାର୍ ପାଇଁକି ଆମ କଲେଜରେ ସବୁ କ୍ଲାସ୍ ସସ୍ପେଣ୍ଡ ଅଛି, ତ ସେଥିପାଇଁ କଲେଜ ପିଲା ପ୍ରାୟ ଆସିନାହାନ୍ତି, ବାହାର ପିଲାମାନେ ଅଧିକ ଆସିଛନ୍ତି ଜବ୍ ପାଇଁ ଯେଉଁ ଆପ୍ଲାଏ ହେଉଛି। ତ ମୁଁ ବି ଏଠି ଗୋଟେ ଯେଉଁ ଏଆଇ ସେକ୍ଟ ଅଛି, ସେଠି ଫର୍ମ ଆପ୍ଲାଏ କରିଛି ମଲ୍ଟିପର୍ପଜ୍ କ୍ୟାରିୟର ପାଇଁକି। ସେଠି କହିଲେ କି 3 ମାସ ଟ୍ରେନିଂ ଦେବେ, ତାପରେ ଆମକୁ ମାନେ ପରମାନେଣ୍ଟ ଜବ୍ ଦେବେ। ହେଲେ ଡାଉଟ୍ ଲାଗୁଛି, ପରମାନେଣ୍ଟ ଜବ୍ ଦେବେ କି ନାହିଁ, ଆମ ଫ୍ୟୁଚର୍ ପାଇଁ ଏଇଟା ଠିକ୍ ହେବ କି ନାହିଁ, ତ ସେଥିପାଇଁ ଡାଉଟ୍ ଲାଗୁଛି।
କ'ଣ ପାଇଁ ଡାଉଟ୍ ଲାଗୁଛି?
କାହିଁକିନା ଆମେ ଏବେ +3 ଫାର୍ଷ୍ଟ ଇୟର୍ କରୁଛୁ, ଆମର ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିବାର ଅଛି। ସେ ଯେଉଁ କହୁଛନ୍ତି କି ମାନେ ଆମେ +3 ଆମେ କରିପାରିବୁ ବି, ପ୍ଲସ୍ ଯାଇକି ସେଠି ତାଙ୍କ ପାଖରେ କରିପାରିବୁ, ଟ୍ରେନିଂ ବି ନେଇପାରିବୁ, ଫ୍ରି ଟ୍ରେନିଂ ଦେବେ, ତାପରେ 3 ମାସ ପରେ ଆମକୁ ପ୍ରାଇଭେଟ୍ ହସ୍ପିଟାଲରେ
କଣ ଭାବୁଛନ୍ତି, ପାଠ ପଢ଼ାରେ ବ୍ୟାଘାତ ହେବ ବୋଲି ଏମିତି ଚିନ୍ତା କରୁଛନ୍ତି?
ହଁ, ସେଇଥିପାଇଁ ତ ପ୍ରୋବ୍ଲେମ୍, ଡର ଲାଗୁଛି। ଏଇଟା ଛାଡ଼ିକି ଆମେ ସେଠି ଟ୍ରେନିଂ ଦେବୁ, ଯଦି ସେଠି ଟ୍ରେନିଂ ନେଲା ପରେ ଜବ୍ଟା କିଛି ପରମାନେଣ୍ଟ ଦେବେନି କି ଭଲ ଜବ୍ ଦେବେନି, ତ ଆମ ଫ୍ୟୁଚର୍ ପାଇଁ କି ପ୍ରୋବ୍ଲେମ୍ ହେବ, ସେଥିପାଇଁ କି
ପିଲା ଟିକେ କମ୍ ଅଛନ୍ତି ନିଯୁକ୍ତି ମେଳାରେ, କ'ଣ ଆର?
ହଁ, କଲେଜ ପିଲା ମାନେ ଏଇଟା ସ୍ପେସିଆଲି ଆମ କଲେଜରେ ହେଇଛି, ତ +3 ପିଲାମାନେ ଟିକେ ଅଧିକା ଆସିବା ଦରକାର। ହେଲେ କଲେଜ ପିଲା ବହୁତ କମ୍ ଆସିଛନ୍ତି। ଆମକୁ ଆଗରୁ ବି ଏସବୁ ବିଷୟରେ ଜଣା
ସେତେଟା ପିଲାମାନଙ୍କର ଉତ୍ସୁକତା ଦେଖାଯାଉନି।
ସେଇଟା ଆମକୁ ବି ଆଗରୁ ବି କୁହା ହେଇନଥିଲା ଏ ବିଷୟରେ କିଛି, ଖାଲି ନୋଟିସଟା ପଠା ହେଇଛି ଗ୍ରୁପରେ, ତ ଆମେ ଦେଖିଛୁ। ଆମେ ବି କିଛି ମାନେ ଜାଣିନୁ। ଏଠି ଯେତେବେଳେ ଆସିଲୁ ଆମେ ଆସି ଜାଣିଲୁ, ଆଗରୁ କିଛି ଆମକୁ ଇନଫର୍ମେସନ୍ ଦିଆହେଇନି, ଏଠି ଆସିକି ଜାଣୁଛୁ। ତାପରେ ପ୍ରାୟ ସବୁ ଟ୍ରେଡ୍ ଯେଉଁ ସବୁ ପକେଇଛନ୍ତି ଭଲସେ ବୁଝାଉଛନ୍ତି, ହେଲେ ସେ ସତ କହୁଛନ୍ତି କି ମିଛ କହୁଛନ୍ତି ଜାଣିନୁ।
କ'ଣ ଅନୁଭବ କରୁଛନ୍ତି? କେତେ ଖୁସି ଅଛନ୍ତି? ମିଳିବ?
ଭଲ ଲାଗୁଛି, ହେଲେ ପରମାନେଣ୍ଟ ଜବ୍ ଦେବେ କି ନାହିଁ ସେଥିପାଇଁ ଡାଉଟ୍ ଅଛି।
Thank you.
ଧନ୍ୟବାଦ।
ଏହି ନିଯୁକ୍ତି ମେଳାରେ ବିଭିନ୍ନ ନିଯୁକ୍ତିଦାତା ସଂସ୍ଥାଗୁଡ଼ିକ ଯୋଗ ଦେଇଥିଲେ।
ମୋ ନାଁ ବସନ୍ତ କୁମାର ସେଠୀ, କଟକ ମେନ୍ ବ୍ରାଞ୍ଚରୁ ମୁଁ ଆସିଛି, SBI life insurance.
କ'ଣ କ'ଣ ସବୁ ବ୍ୟବସ୍ଥା କରିଛନ୍ତି? ବର୍ତ୍ତମାନ ଯେଉଁ ନିଯୁକ୍ତି ମେଳା କରିଛି, ପିଲାମାନଙ୍କୁ କେମିତି କ'ଣ ସୂଚନା ଦେଉଛନ୍ତି, କ'ଣ ସବୁ ତାର ଫାସିଲିଟି ରହିଛି?
ଇଏ SBI life insurance ଗାଁ ଗହଳି ଟାଉନର ଶିକ୍ଷିତ ବେକାର ଯୁବକ ଯୁବତୀମାନଙ୍କ ପାଇଁ ଗୋଟେ ଭଲ ମାନେ ବିଜନେସ୍ ମାର୍କେଟିଂ ପ୍ରୋଫାଇଲ୍ ଜବ୍ ଗୋଟେ କ୍ରିଏଟ୍ କରିଛି। ଆଉ ଭଲ ଫ୍ୟୁଚର୍ ଏଥିରେ ଅଛି ପିଲାମାନଙ୍କର, ତାଙ୍କର ଫାଇନାନ୍ସିଆଲ ସେଟଲମେଣ୍ଟ ପାଇଁ, ଫ୍ୟୁଚର୍ ପ୍ଲାନିଂ ପାଇଁ, ଲୋକମାନଙ୍କୁ ମାର୍କେଟରେ ଲୋକମାନଙ୍କୁ, ଗାଁ ଗହଳି ଲୋକମାନଙ୍କୁ ଫାଇନାନ୍ସିଆଲ ସେଟଲମେଣ୍ଟ ସେମାନେ ଦେବେ। SBI life brand ରହିବ, SBI life ଭଳି ବ୍ରାଣ୍ଡରେ କାମ କରିବେ ଏବଂ ତାଙ୍କର ରୋଜଗାରକୁ ସେ ଅନଲିମିଟେଡ଼ ବଢ଼େଇ ପାରିବେ। ଭଲ ଇନକମ୍ ଅଛି, ଭଲ ପ୍ରୋଫାଇଲ୍ ବି ଅଛି, ଭଲ ବ୍ରାଣ୍ଡରେ କାମ କରୁଛି।
କେତେ ପିଲା ଭିଜିଟ୍ କରି ଗଲେଣି ଷ୍ଟଲ୍?
ଷ୍ଟଲ୍କୁ ପାଖାପାଖି 50ରୁ 60 ପିଲା ଭିଜିଟ୍ କରି ଗଲେଣି। ଆଉ ତା ଦେହରେ କ୍ୱାଲିଫାଇ ବେସିସ୍ରେ 10-12 ଜଣ କ୍ୱାଲିଫାଇ କଲେ।
ନିଯୁକ୍ତି ମେଳା ହେଉଛି, ଜଣେ SBIର ଯେଉଁ କର୍ମଚାରୀ ଅଛନ୍ତି ବର୍ତ୍ତମାନ ନିଯୁକ୍ତି ମେଳାରେ ଆସୁଛନ୍ତି, କେମିତି ଅନୁଭବ କରୁଛନ୍ତି?
ନାଇଁ, ଭଲ।
ଏହା ବ୍ୟତୀତ ଓଡ଼ିଶା ସରକାରଙ୍କ ଏମ୍ଓୟୁ କରିଥିବା ପିଏମାନେ ମେଳାରେ ଅଂଶଗ୍ରହଣ କରିଥିଲେ।
ମୁଁ ଶ୍ରୀ ଅଦ୍ୱୈତ କୁମାର ସାହୁ, ପ୍ରିନ୍ସିପାଲ, ଶାରଳା ମହାବିଦ୍ୟାଳୟ, ରାହାମା।
ଆଜି କଲେଜ ପରିସରରେ ନିଯୁକ୍ତି ମେଳା ଚାଲିଛି, ସେ ବାବଦରେ କ'ଣ କହିବେ?
ପ୍ରତିବର୍ଷ ପରି ରାହାମା କଲେଜରେ ଜିଲ୍ଲା ପ୍ରଶାସନ ଦ୍ୱାରା ନିଯୁକ୍ତି ମେଳା ଆୟୋଜିତ ହୋଇଥାଏ। ଏ ବର୍ଷ ବି କେବଳ 21 ମସିହାକୁ ଛାଡ଼ିଦେଲେ ଆଉ ପ୍ରତିବର୍ଷ ଭଳି ଏ ବର୍ଷ ବି ନିଯୁକ୍ତି ମେଳା କରୋନା କଟକଣା ଭିତରେ ଜିଲ୍ଲା ପ୍ରଶାସନ ଦ୍ୱାରା ଆୟୋଜିତ ହେଇଛି ଏବଂ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ମତେ ଏଠି ହେଇଛି ଏବଂ ସମସ୍ତ କରୋନା କଟକଣା ଗାଇଡଲାଇନ୍ସ ଭିତରେ ନିଯୁକ୍ତି ମେଳା ଚାଲିଛି।
ପିଲାମାନେ କହୁଛନ୍ତି କି ସେମାନଙ୍କୁ ସୂଚନା କିଛି ନଥିଲା, ହଠାତ୍ ମାନେ ଗ୍ରୁପରେ ପକାଯାଇଛି ବୋଲି, ସେମିତି କିଛି ଛାତ୍ରଛାତ୍ରୀ?
ନାଇଁ, ସେଭଳି କିଛି ନାହିଁ। ମାଇକ୍ରେ ଏଇଟା କଲେଜର, ସେମାନେ ଜିଲ୍ଲାପାଳ କହିଥିଲେ ଆପଣ କଲେଜଟାକୁ ସ୍ପେୟାର କରିବେ, କିନ୍ତୁ ଡିଷ୍ଟ୍ରିକ୍ଟ ଏମ୍ପ୍ଲୟମେଣ୍ଟ ଅଫିସରଙ୍କର ସବୁ ଯାକ ହେଉଛି ସୂଚନା କରିବା କଥା ହେଉଛି ଡିଷ୍ଟ୍ରିକ୍ଟ ଏମ୍ପ୍ଲୟମେଣ୍ଟ ଅଫିସର, ଏବଂ ସେ କାଲି ଭିଭିଡଲି ସେ ମାଇକ୍ ଦ୍ୱାରା ବହୁତ ପ୍ରଚାର ଏବଂ ପ୍ରସାର ହେଇଛି।
କଲେଜ ଛାତ୍ରଛାତ୍ରୀମାନଙ୍କୁ ଜଣାଇ ଦିଆଯାଇନି?
ଆଜି କେତେ ଗୁଡ଼ିଏ ଷ୍ଟଲ୍
କଲେଜ ଛାତ୍ରଛାତ୍ରୀମାନଙ୍କୁ ବି ଜଣାଇ ଦିଆଯାଇଛି ଯେ ସେମାନେ ଏ ଯୋଉ ଯେହେତୁ ଏଇଟା 18ରୁ ଅଧିକ ବର୍ଷର ପିଲାମାନଙ୍କ ପାଇଁ ଲାଗୁ କରିବା କଥା। ଏମ୍ପ୍ଲୟମେଣ୍ଟ ଅଫିସର କହିଲେ ଆମେ ଆମର ସେଇଟା ଦାୟିତ୍ୱ, ଆମେ ସେଇଟା ସମସ୍ତଙ୍କୁ ଜଣାଇ ଦେବୁ। ଏଇଟା ହେଉଛି କଥା। ଏବଂ ସେ ପ୍ରଚାର ଏବଂ କାଲି କଲେଜ ପାଖକୁ ବି ପ୍ରଚାର ଆସିଛି।
ଟିକେ ପ୍ରଚାର ପ୍ରସାରର ଅଭାବ ରହିଲେ କି ସାର୍, ଆପଣ ଅନୁଭବ କରୁଛନ୍ତି?
ମୁଁ ଭାବୁଛି ନାଇଁ, ପ୍ରଚାର ତ ଠିକ ଅଛି, ପ୍ରଚାର ଠିକ ଅଛି, କିନ୍ତୁ ଯୋଉ ମୁଁ ଭାବୁଛି ଟିକେ ଆଉ ଟିକେ ଭଲ, ମାନେ ନିଯୁକ୍ତିର ଯୋଉ ଟାଇପର ନିଯୁକ୍ତି ଆସିବା କଥା ଟିକେ ଆସିପାରିଲେ ନାହିଁ।
ସାର୍, ଆଜି କେତେ ଗୁଡ଼ିଏ ଟ୍ରେଡ୍ ବା ଷ୍ଟଲକୁ ନେଇ ନିଯୁକ୍ତି ମେଳା ହୋଇଛି?
ଆଜି 12ଟି ଷ୍ଟଲକୁ ନେଇକି, 12-13ଟି ଷ୍ଟଲକୁ ନେଇ ନିଯୁକ୍ତି ମେଳା ହେଇଛି। ମୁଁ ଏମ୍ପ୍ଲୟମେଣ୍ଟ ଅଫିସରଙ୍କ ସହିତ କଥା ହଉଥିଲି, ସେ କହୁଛନ୍ତି ପୁଣି ମାନେ ଆଉ କିଛି ଆସିବେ।
ପିଲାମାନେ କେତେ ଆଶାୟୀ ଅଛନ୍ତି ବୋଲି ଭାବୁଛନ୍ତି?
ପାରାଦୀପରେ ଅନେକ କମ୍ପାନୀ ଅଛି, ପାରାଦୀପରୁ କେତୋଟି କମ୍ପାନୀ?
ପାରାଦୀପରୁ ସେଭଳି ଆଖି ଦୃଶ୍ୟା କମ୍ପାନୀ, ସେମିତି ବଡ଼ କମ୍ପାନୀ ଆସିନାହାନ୍ତି, ଛୋଟ ଛୋଟ କମ୍ପାନୀ ଆସିଛନ୍ତି।
କେତେ ଜଣ ଆସିଛନ୍ତି?
ଦୁଇ ତିନିଟି କମ୍ପାନୀ ଆସିଛନ୍ତି।
ସ୍ୱଳ୍ପ ଷ୍ଟଲ୍ ପଡ଼ିଛି।
ସ୍ୱଳ୍ପ ଷ୍ଟଲ୍ ନାଇଁ, ଷ୍ଟଲ୍ ଅଛି, କିନ୍ତୁ ପାରାଦୀପରେ ସେ ସିକ୍ୟୁରିଟି ସଂସ୍ଥା, ଅନ୍ୟ ସଂସ୍ଥା, ଏମିତି ଦୁଇ ତିନିଟି ସଂସ୍ଥା ଆସିଛନ୍ତି। ବଡ଼ ବଡ଼ ସଂସ୍ଥା ଟିକେ ଆସିପାରିନାହାନ୍ତି। ଅଧିକ ନିଯୁକ୍ତି ସୁବିଧା, ବଡ଼ ବଡ଼ କମ୍ପାନୀ ମାନେ ଆସି ଯଦି ନିଯୁକ୍ତି ସୁବିଧା ଯୋଗାଇ ଦେଲେ ପିଲାମାନେ ବହୁତ ଉପକାର ପାଇବେ।
ଏହି ମେଳାକୁ ପାରାଦୀପର ଅତିରିକ୍ତ ଜିଲ୍ଲାପାଳ କାହ୍ନୁଚରଣ ଧୀର ପ୍ରଦୀପ ପ୍ରଜ୍ୱଳନ କରି ନିଯୁକ୍ତି ମେଳାକୁ ଉଦ୍ଘାଟନ କରିବା ସହିତ ନିଯୁକ୍ତି ମେଳାରୁ ଅଧିକରୁ ଅଧିକ ଯୁବଗୋଷ୍ଠୀ ଆକୃଷ୍ଟ ହୋଇଥିବାରୁ ଏହି ଯୋଜନା ସଫଳ ହୋଇପାରିବ ବୋଲି ମତପୋଷଣ କରିଥିଲେ। ଜିଲ୍ଲା ନିୟୋଜନ ଅଧିକାରୀ ତାପସ କୁମାର ସ୍ୱାଇଁ ଏହି ମେଳାକୁ ସୁଚାରୁ ରୂପେ ପରିଚାଳନା କରିଥିଲେ।
ସାର୍, ପରିଚୟଟା ଦେବେ ପ୍ରଥମେ, ତାପରେ ଆଜି ନିଯୁକ୍ତି ମେଳା ଅବସରରେ କେତେ କ'ଣ ନିଯୁକ୍ତି ପାଇଁ ଆପଣଙ୍କର ଧାର୍ଯ୍ୟ ରହିଛି, ସେ ବିଷୟରେ କହିବେ।
ଆଉ କେତୋଟି କମ୍ପାନୀ ଆସିଛି?
ମୋ ନାଁଟା ତାପସ କୁମାର ସ୍ୱାଇଁ, ଜିଲ୍ଲା ନିୟୋଜନ ଅଧିକାରୀ, ଜଗତସିଂହପୁର। ଆଜି ଏ ନିଯୁକ୍ତି ମେଳା ଜିଲ୍ଲା ପ୍ରଶାସନ ଆଉ ଜିଲ୍ଲା ନିୟୋଜନ କାର୍ଯ୍ୟାଳୟ ଆଉ ଓଡ଼ିଶା ସ୍କିଲ୍ ଡେଭଲପମେଣ୍ଟ ଅଥରିଟି ମିଳିକିରି ଆମର ଗୋଟେ ଏଠି ଆଜି ନିଯୁକ୍ତି ମେଳା ରାହାମା ବିଦ୍ୟାଳୟରେ ହେଇଯାଇଛି। ଏଇ ଜାଗାରେ ଆମେ ଦୁଇଟା ପ୍ଲାଟଫର୍ମ କରିଛୁ। ଗୋଟେ ହେଉଛି ସିଧାସଳଖ ନିଯୁକ୍ତି ପାଇଁ କିଛି ଏମ୍ପ୍ଲୟର ଡାକିଛୁ, ପାଖାପାଖି 10-12ଟା ଏମ୍ପ୍ଲୟର ଆସିଛନ୍ତି, ବାକି ବି ଆସୁଛନ୍ତି। ଆଉ 6-7ଟା PI ଆସିଛନ୍ତି, ଯେଉଁମାନେ ଜିଲ୍ଲା ଜିଲ୍ଲା ବାହାରେ ସବୁ ଟ୍ରେନିଂ ମାଧ୍ୟମରେ ନିଯୁକ୍ତି ଦେଉଛନ୍ତି, ସେମାନେ ବି ଆସିଛନ୍ତି। ତ ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଇଏ କୋଭିଡ଼ କଟକଣା ଭିତରେ ଯେ ଆମେ ପିଲାଙ୍କୁ ଟିକେ ସଚେତନ କରିବୁ। ଆମ ପାଖରେ ଯାହା ଏଭିନ୍ୟୁଜ୍ ଥିଲା, ସେମାନଙ୍କୁ ଡାକିକିରି ଆଇଦର ସିଧାସଳଖ ନିଯୁକ୍ତି ନହେଲେ ନାହିଁ ଟ୍ରେନିଂ ମାଧ୍ୟମରେ ଆମେ ସେମାନଙ୍କୁ ନିଯୁକ୍ତି ଦେବୁ ଅଥବା ଟ୍ରେନିଂ ପ୍ରଦାନ କରିବୁ। ପାଖାପାଖି 12ଟା କମ୍ପାନୀ ଆସିଛନ୍ତି ବର୍ତ୍ତମାନ ସୁଦ୍ଧା, ଆଉ ଟ୍ରେନିଂ ପାର୍ଟନର 6-7ଟା ଆସିଛନ୍ତି, ଆଉ କିଛି ଗୋଟେ ବାଟରେ ଅଛନ୍ତି, ଆସୁଛନ୍ତି। ଦେଖାଯାଉ କ'ଣ ହେଉଛି। ଆଶା କରୁଛୁ ଟିକେ ଭଲ ହେବ ଆମ ପ୍ରୋଗ୍ରାମଟା ଆଜି।
ଜଗତସିଂହପୁର ତିର୍ତ୍ତୋଲରୁ ପ୍ରମୋଦ ମଲ୍ଲିକଙ୍କ ରିପୋର୍ଟ, ସିଏଫ୍ଆଇ ସମାଚାର।